ତ ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ମୁଁ ଛାତ ଉପରୁ ଆସିଲି, ତ ଦେଖିଲି ଭିଉ ମସ୍ତ ଅଛି। ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବା। ଆଉ ସେପଟେ କିଏ ଗୋଟେ ଦେଖୁଥିଲା, ସେଥିପାଇଁ ପଳେଇଲି। ତ ଦେଖନ୍ତୁ ଭିଉ କେମିତିଆ ମସ୍ତ ଭିଉ ହେଉଛି। ଆଉ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ମସ୍ତ ଭିଉ, ପାହାଡ଼ର ଯେଉଁ ମାନେ ଲୁକ୍ ଆଉ ଯେଉଁ ମାନେ ଚାରିପଟେ ଯେଉଁ ଲୁକ୍ ଅଛି, ମସ୍ତ ଲୁକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମ ଛାତଟା। ଏପଟେ ଦେଖ, ପୁରା ଫୁଲ୍ ପାହାଡ଼ ଦେଖାଯାଉଛି, ପୁରା ପାଖରେ ଯେମିତି ସେମିତି ଦେଖାଯାଉଛି, ଦେଖିପାରୁଥିବ। ତ ଏଇଟା ପାହାଡ଼ର ଭିଉ। ଏପଟେ ଦେଖନ୍ତୁ, ମସ୍ତ ଲୋକେସନ୍ ଅଛି। ଆଉ ଏପଟେ ବି ମସ୍ତ ଦେଖାଯାଉଛି, ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଏଠି କିଛି ଛୁଆମାନେ ଖେଳୁଛନ୍ତି। ଏପଟେ ଆମ ଯେଉଁ ବାଡ଼ିଟା ଲଙ୍ଗଳ ହେଇଥିଲା ସେଇଟା। ଏଟା ଅଛି, କିଏ ଆସିଛନ୍ତି ଜଣେ, ତାଙ୍କ କାର୍। ଆଉ ଦେଖନ୍ତୁ, ସେପଟେ ସୁଟିଂ ଚାଲିଛି। ଲୋକେସନ୍ ପୁରା ମସ୍ତ ରକ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ମସ୍ତ ଭିଉ ଅଛି, ଦେଖିପାରୁଥିବେ କେମିତିଆ ସିନ୍ ଅଛି। ତ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ତ ଆଉ ଦେଖନ୍ତୁ, ଆହୁରି ଏପଟେ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏ ଦେଖ କେମିତି ଦେଖାଯାଉଛି, ପୁରା ଲୋକେସନ୍ ପୁରା ସଲିଡ଼ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ କିଛି ଲୋକ ଅଛନ୍ତି, ଆଉ ଚଢ଼େଇମାନେ କେମିତି ମାନେ ସୁନ୍ଦର ଉଡ଼ିକି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଏଠି ଗୋଟେ ହନୁ ନା ପେତି ହନୁ ହେଲା କି କେମିତି ଯାଉଛି, କୁଆଡ଼େ ପଳେଇଗଲା ସେ, ପଳେଇଗଲା। ସେପଟେ ଥିଲା ନା, ପଳେଇଗଲା ସେ। ତ ଏପଟେ ବି ମସ୍ତ ଭିଉ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ବି ମସ୍ତ ଭିଉ ଦେଖାଯାଉଛି। ଏଇ ଦେଖ ପେତି, ଗୋଡ଼େଇବ ଯଦି ଆମ ପାଣି ମାରିଦେବ। ତେଣୁକରି ଆମେ ଗୋଟେ ବାଡ଼ି ନେଇକି ଆସିବା, ତାପରେ ଯାଇକି ତା ପାଖକୁ ଯିବା। ନହେଲେ ତା ପାଖକୁ ଗଲେ ସିଏ ଗୋଡ଼େଇକିନା ମାରିଦେବ। ତ ଆମେ ଗୋଟେ ପାଇପ୍ ପାଇଲୁ, ଏଇଟା ନେଇକିନା ଯିବୁ। ଆଗେ ଏଇଟାକୁ ନେଇକି ଏଇଠି ରଖିଦେବୁ। ଏଇ ଦେଖନ୍ତୁ, ବସିଛି କେମିତିଆ, ଦେଖିପାରୁଛ କେମିତିଆ ବସିଛି? ଏଇ ଦେଖ, ଦେଖିପାରୁଥିବ। ତ ଆମେ ଏବେ ଉପରକୁ ଟିକେ ଯିବା, ଦେଖିବା କ'ଣ ସିନ୍ ଅଛି ନା ନାହିଁ। ତ ଉପରରେ ସିନ୍ ବି ଏମିତିଆ କିଛି, ଉପରୁ ଆହୁରି ବଢ଼ିଆ ଦେଖାଯାଉଛି। କିନ୍ତୁ ପାହାଡ଼ କେତେ ଦୂର ଦୂର ପାହାଡ଼। ଏଠି ମଝିରେ ଗୋଟେ ଖାଣ୍ଡିଆ ପାହାଡ଼ ଅଛି, ମାନେ ଅଧାରୁ ସେ ତାର କ'ଣ ହେଲା କେଜାଣି, ଘର ଏଠି ତଳେ, ସେଠି ଉପରେ ଘର ହେଇଛି ପାହାଡ଼ ଉପରେ। ତ ଏପଟେ ଦେଖ, ପୁରା ବିଲ୍ଡିଂ ଘର ପୁରା ଭର୍ତ୍ତି। ଆମ ଗାଁରେ ଦେଖିବ ଚାଳ ଘର ସବୁ ଭର୍ତ୍ତି ହେଇଥିବ, ଏପଟେ ଆଉ ଚାଳ ଘର ତ ଗୋଟେ ବି ନାହିଁ। ତ ଦେଖିପାରୁଥିବେ କେମିତିଆ ସବୁ ମସ୍ତ ହେଇଛି, ମସ୍ତ ହେଇଛି ପୁରା। ପାଖରେ ଲୋକେସନ୍ ଦେଖିବା ନା, ମୋତେ ଏମିତି ଲାଗୁଛି, ମସ୍ତ ଲାଗୁଛି ମୋତେ। ଏପଟେ ବି ଦେଖନ୍ତୁ, ମସ୍ତ ହେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏପଟେ ବି ଦେଖିପାରୁଥିବେ, ସେପଟେ ବି ରୋଡ଼ ଅଛି, ଏପଟେ ବି ରୋଡ଼ ଅଛି। ତ ଦେଖନ୍ତୁ କେମିତିଆ ମାନେ ସୂର୍ଯ୍ୟ ଦାଦା କେମିତିଆ ହେଇଛନ୍ତି ପୁରା, ମାନେ ସୂର୍ଯ୍ୟ ବୁଡ଼ିଗଲାଣି ତ ସେଥିପାଇଁ ଏମିତିଆ ଦେଖାଯାଉଛି ମସ୍ତ ଭଳିଆ। ତ ଦେଖିପାରୁଥିବେ ଆକାଶ ପୁରା ମସ୍ତ। ତ ଆକାଶ ତ ପୁରା ବଢ଼ିଆ ହେଇଛି, ଆଉ ଗୋଟେ ମାନେ ଭଲ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ଭଲ ଲାଗୁଛି ଛାତ ଉପରେ। ତ ଆଜି ଛାତ ଉପରକୁ ଆମେ ଆସିଥିଲେ, ତ ଭାବିଲେ ଗୋଟେ ଭିଡ଼ିଓ ବନେଇବା ମସ୍ତ ଭଳିଆ। ଆଉ ତ ଆଜି ଆମେ ଛାତ ଉପରେ ଭିଡ଼ିଓ ବନାଉଛୁ। ତ ମାନେ ଆଉ ନେକ୍ସଟ ଟାଇମ୍ ଆସି ହେବ କି ହେବନି, କାହିଁକିନା କାମ ଏତେ ପଡ଼ୁଛି, ତ କେତେବେଳେ ଛାତ ଉପରେ ଆସି ହେବନି, ସେଥିପାଇଁ ଭିଡ଼ିଓଟା ଆଜି ବନେଇଦେଲେ। ତ ଆପଣ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିଦେବେ, ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଓ ଦେଖିପାରୁଥିବ, ହଁ, ପାଣି ଟାଙ୍କି ତିନିଟା। ଆଉ ତ ଆମେ ଛାତ ଉପରୁ ତଳକୁ ଯାଇ, ତଳକୁ ଗଲା ପରେ କଥା ହେବା। ଆଉ ଦେଖିନିଅ, ଆମେ ତଳକୁ ଗଲା ପରେ ଆଉ କଥା ହେବା। ଆଉ ତ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ, ଛାତ ଉପରୁ ପଳେଇ ଆସିଲୁ, କାମ ସରିଗଲା। ଆଉ ସେଠି ବ୍ଲଗ୍କୁ ଏଣ୍ଡ କରିପାରିନଥିଲି, ତ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଦେଖନ୍ତୁ ମୌସମ କେମିତି ହେଇଛି। ପୁରା ସନ୍ଧ୍ୟା 7:30 ହେଇଗଲାନି। ତ ଏଇଭଳିଆ କିଛି ସିନ୍ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।